ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୃଷି କାର୍ଯ୍ୟାଳୟ ତରଫରୁ କୃଷି ଭିତ୍ତିକ ପ୍ରସାର କାର୍ଯ୍ୟକ୍ରମ କୃଷି ରଥର ଉଦ୍ଘାଟନ ହୋଇଯାଇଛି। କୃଷି ଓ କୃଷକ ସମ୍ବନ୍ଧୀୟ ସଚେତନର ବାର୍ତ୍ତା ନେଇ ଜଗନ୍ନାଥ ପ୍ରସାଦ ବ୍ଲକର 57ଟି ଗ୍ରାମରେ ଉକ୍ତ ରଥ ବୁଲିବ ବୋଲି ଅତିଥିବୃନ୍ଦ ଜଗନ୍ନାଥ ପ୍ରସାଦ ବିଡ଼ିଓ ଅନୁପ କୁମାର ପଣ୍ଡା, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, କୃଷି ଜିଲ୍ଲା ଅଧିକାରୀ ପ୍ରଦୀପ୍ତ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ବ୍ଲକ କୃଷି ଅଧିକାରୀ କୁମୁଦ ଚନ୍ଦ୍ର ପାଢ଼ୀ, ଆତ୍ମା ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଖୋର୍ଦ୍ଧାରୁ ଆସିଥିବା କଳାକାର ବିକାଶ, କାହ୍ନା ଓ ରୁନି ଅଭିନୟ ମାଧ୍ୟମରେ କୃଷି ସମ୍ପର୍କିତ ସଚେତନ କରିବେ। ଆଜିଠାରୁ କୃଷି ରଥ ଚୋପରାଠାରୁ ଆରମ୍ଭ ହୋଇ 57ଟି ଗ୍ରାମ ବୁଲି ଶେଷରେ ତାରସିଂଠାରେ 31 ତାରିଖରେ ସମାପ୍ତ ହେବ। କୃଷି କାର୍ଯ୍ୟାଳୟର ସହକାରୀ କୃଷି ଅଧିକାରୀ ଅଭିଜିତ ପ୍ରଧାନ, ସଂଯୁକ୍ତା ପାତ୍ର ଓ ବର୍ଷାବିନ୍ଦୁ ରାଉଳ, ଖଦାଳ ପ୍ରଧାନ, ବିଜନକାନ୍ତ ପ୍ରଧାନ, ରାଜେଶ କୁମାର ନାୟକ, ନରେନ୍ଦ୍ର କୁମାର ପାଣିଗ୍ରାହୀ, ମନୋଜ କୁମାର ପଣ୍ଡା, ରଞ୍ଜନ କୁମାର ସିଂ, ମହେନ୍ଦ୍ର କୁମାର ଗୌଡ଼, ରାମଚନ୍ଦ୍ର ବେହେରା, ସଞ୍ଜୀବ କୁମାର ନାୟକ, ଜିତେନ୍ଦ୍ର କୁମାର ବେହେରା, କବିରାଜ ଗୌଡ଼, ଲୋକନାଥ ପ୍ରଧାନ କୃଷି ରଥ ଗଡ଼ିବାରେ ସହାୟତା କରିବେ। କୃଷି ରଥ ଉଦ୍ଘାଟନ ସମୟରେ ଅନାଦି ବେହେରା, ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର କର୍ମକର୍ତ୍ତା କାଜଲ ପଟ୍ଟନାୟକ, ସୁପ୍ରଭା ପଣ୍ଡିତ, ଧ୍ରୁବଚରଣ ବେହେରା, ଅନୁପ ଭୂୟାଁ, ଶିଶିର କୁମାର ସାହୁ, ବସନ୍ତ କୁମାର ସାହୁ, ବସନ୍ତ ପ୍ରଧାନ, ଗୌରାଙ୍ଗ ପଟ୍ଟନାୟକ, ହୃଷିକେଶ ନାୟକ, କବିସୂର୍ଯ୍ୟ ବେହେରା, ଧର୍ମୁ ପ୍ରଧାନ, ନାରାୟଣ ବେହେରା, ସନାତନ ପ୍ରଧାନ, ବିଜୟ କୁମାର ଗୌଡ଼, ଜଗନ୍ନାଥ ନାୟକ, ବୁଲୁ ବେହେରା, କୃଷ୍ଣଚନ୍ଦ୍ର ପାତ୍ର ସମେତ ବହୁ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ନିରାକର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ଅନୁପ ପଣ୍ଡା, ଗୋଷ୍ଠୀ ଅଧିକାରୀ, ଜଗନ୍ନାଥ ପ୍ରସାଦ।
ସାର୍, କ'ଣ କହିବେ, ଆଜି କୃଷି ରଥ ଉଦ୍ଘାଟନ ହେଲା, ଆର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମ ବ୍ଲକରେ କୃଷି ରଥର ଉଦ୍ଘାଟନ କରାହେଇଛି। ଏହାର ଉଦ୍ଦେଶ୍ୟ ହେଲା ରଥଟି ବିଭିନ୍ନ ଡେଟ୍ରେ ସବୁ ପଞ୍ଚାୟତ ଭ୍ରମଣ କରିବ ଏବଂ ଆମର ଡିପାର୍ଟମେଣ୍ଟର ଯାହା ଯାହା ସ୍କିମ୍ ଅଛି ତା ଉପରେ ଲୋକଙ୍କୁ ସଚେତନ କରିବ। ମେନ୍ ହେଉଛି ଯାହାର ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତାପରେ ଆମର ଯେଉଁ ମୃତ୍ତିକା ସଂରକ୍ଷଣ ପରୀକ୍ଷା ହେଉଛି, ସଏଲ୍ ଟେଷ୍ଟିଂ, ଏସବୁ ଉପରେ ଲୋକଙ୍କୁ ସଚେତନ କରିବ।
କୁମୁଦ ଚନ୍ଦ୍ର ପାଢ଼ୀ, ଏଠି ଗୋଷ୍ଠୀ କୃଷି ଅଧିକାରୀ ଭାବେ ଜଗନ୍ନାଥ ପ୍ରସାଦ ବ୍ଲକରେ କାର୍ଯ୍ୟରତ ଅଛି।
ସାର୍, କୃଷି ରଥର ଭିତ୍ତି ମାନେ କୃଷି ଭିତ୍ତି ପ୍ରସାର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୋଇଛି, ଆପଣ କ'ଣ କହିବେ?
କୃଷି ରଥ ଚାଷୀମାନଙ୍କ ପାଇଁ ସଚେତନ ପ୍ରୋଗ୍ରାମ ଗୋଟେ। ଚାଷ ବିଭିନ୍ନ ଜ୍ଞାନକୌଶଳ, ଉନ୍ନତ ଜ୍ଞାନକୌଶଳ ଚାଷୀଙ୍କ ପାଖରେ ନାଚ ଗୀତ ମାଧ୍ୟମରେ କେମିତି ପହଞ୍ଚାଇବା, ସେଇଟା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ।
ମୁଁ ବିପ୍ରଚରଣ ବାରିକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିନିଧି, ଜଗନ୍ନାଥ ପ୍ରସାଦ ବ୍ଲକ।
କ'ଣ କହିବେ, ଆଜିର କୃଷି ରଥ ଉଦ୍ଘାଟନ ହେଲା, ଆର କାର୍ଯ୍ୟକ୍ରମ ବିଷୟରେ?
ଆଜିର ଏ କୃଷି ରଥ ଆଜି ଶୁଭାରମ୍ଭ ହେଲା। ଆର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳରେ ଚାଷୀମାନଙ୍କୁ ଆଜି ଯେଉଁ ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେ ଯୋଜନା କେମିତି ପହଞ୍ଚିବ ଏବଂ ଏ ଯେଉଁ ଚଢ଼େୟା ଚଢ଼େୟାଣୀ ନୃତ୍ୟ ବର୍ତ୍ତମାନ ଏଇଠି ପରିବେଷଣ ହେଲା ଆଜି ଆରମ୍ଭରେ, ଏ ଚଢ଼େୟା ଚଢ଼େୟାଣୀ ନୃତ୍ୟ ମାଧ୍ୟମରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ସଚେତନ କରାଯିବ। ଏବଂ
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।